ତ ଏବେ ରାଜୁ ବିଜୁଙ୍କ ପାଇଁ ଲଙ୍ଗଳେଶ୍ୱର ମାର୍କେଟରୁ ଚକୋଲେଟ୍ ନେଇ ଆସୁଛନ୍ତି ପ୍ରଶାନ୍ତ ଭାଇ। କେତେ ଟଙ୍କାରେ ନେଇକି ଆସିଲ?
କେତେ ଟଙ୍କାଟା ମୂଲ୍ୟବାନ ନୁହଁ, ବାସ୍ ଭଲ ପାଇବାଟା ହେଉଛି ମୂଲ୍ୟବାନ। ବାସ୍ ଏତିକି ଚକୋଲେଟ୍ ତାଙ୍କ ପାଇଁ କେବଳ ଯାଉଛି, ରାଜୁ ବିଜୁ ବେବି ପାଇଁ।
ଠିକ୍ ଅଛି, ଠିକ୍ ଅଛି।
ଆଉ ଜେଜେମା ତ ଚକୋଲେଟ୍ ଖାଇବେନି, କାହିଁକିନା ତାଙ୍କର ପାନ ଖାଇବା ବୟସ, ସେ ଚକୋଲେଟ୍ ଖାଇବେନି ଆଉ ଜେଜେମା।
ହଁ, ଆଉ
ଫାଇନାଲି ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯାଉଛୁ, କାହିଁକିନା ଆମେ ରାଜୁ ବିଜୁର ଗାଁକୁ ଆମେ ପୁରା ଏଣ୍ଟ୍ରି କରିସାରିଛୁ। ଯେଉଁ ତାଙ୍କର ପାଖ ଗାଁ ବୋଧେ ମୋତେ ଲାଗୁଛି, ପାଖ କୁମାରଗଡ଼ ଆମେ ଏଣ୍ଟ୍ରି କରିସାରିଲୁଣୁ। ଆଉ ଅଳ୍ପ ଦୂର ଅଛି, କିନ୍ତୁ ବର୍ଷା ଯେଉଁ ହେଉଛି ସେଥିପାଇଁ ଆମେ ରାସ୍ତାରେ ରହି ରହି ଆସୁଛୁ, କାହିଁକିନା ଏମିତିରେ ବି ମୋ ପାଦ ଟିକେ ଖରାପ ଅଛି, ଆପଣମାନେ ଜାଣିଥିବେ। ତ ସେଇ ପାଇଁ ଧୀରେ ଧୀରେ ପୁରା ଚାଲିଛି। ଆଉ ଲିପୁ ତ କ୍ୟାମେରା ଧରିକି ପୁରା ଭିଡ଼ିଓ ସୁଟ୍ କରୁଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆମେ କେମିତି କ'ଣ ତାଙ୍କ ଘରକୁ ଯାଉଛୁ, ଦେଖା କେମିତି କରୁଛୁ, ପୁରା ଭିଡ଼ିଓରେ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ଯଦି ସେ ଅନୁମତି ଦେଲେ ଆମେ ଭିଡ଼ିଓ କରିବୁ, ନହେଲେ ଆମେ ଏମିତି ଦେଖା କରି ନର୍ମାଲି ପଳେଇ ଆସିବୁ। ବର୍ଷାରେ ଭିଜି ଭିଜି ନାଇଁ ପୁରା ମୁଣ୍ଡ ଖରାପ ହେଇଗଲାଣି, କାହିଁକିନା ଟିକେ ଅଳ୍ପ ବାଟ ଯାଉଛେ ପୁଣି ବର୍ଷା ହେଉଛି, ପୁଣି ଅଳ୍ପ ବାଟ ଯାଉଛେ ପୁଣି ବର୍ଷା ହେଉଛି। ଲିପୁ ପୁରା ବର୍ଷାରେ ନାଇଁ ଭିଜିଗଲାଣି, ତା ଡ୍ରେସ୍ ପୁରା ଉଦା ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ତ ମୁଁ ଏମିତି ବି ମୁଁ ଗୋଟେ ପେସେଣ୍ଟ, ପୁଣି ତାପରେ ବି ନାଇଁ ମୁଁ ଉଦା ହେଇଗଲିଣି, କିନ୍ତୁ ଚାଲିଛି, ତାପରେ ବି ଚାଲିଛି। ଦେଖାଯାଉ ଆଜି ଦେଖା ହେଇପାରିବ। ଏତେ କଷ୍ଟ କରି ଯଦି ଲିପୁ ଆସିଲେ ଯଦି ଦେଖା ନ ହେବ, ଫିଲ୍ଟା କ'ଣ ହେବ? ଫିଲ୍ଟା ଟିକେ ଫିଲିଙ୍ଗସ୍ ପୁରା ବ୍ୟାଡ୍ ହେଇଯିବ, ଦୁଃଖ ଲାଗିଯିବ। ତାପରେ ବି ଆପଣ ଦେଖନ୍ତୁ ପୁରା ବର୍ଷା ପଡ଼ୁଛି, ଦେଖନ୍ତୁ ପୁରା ମାନେ ବର୍ଷା ଏମିତି ମାନେ ଏତେ ଜୋର ବି ହେଉନି, କିନ୍ତୁ ହେଉଛି ବର୍ଷା। ତାପରେ ବି ଦେଖନ୍ତୁ ଲୋକମାନେ ଚାଷ କରୁଛନ୍ତି। ଦେଖାଯାଉ କ'ଣ ହେଉଛି, ଏମିତି ଚାଲିଛେ। ଯଦି ଦେଖା ହେଲା ବହୁତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବେ, ଦେଖା ବି ଯଦି ନହେଲା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବେ କ'ଣ ହେଲା କ'ଣ ନାହିଁ। ବର୍ଷାରେ କିନ୍ତୁ ଭିଜିକି ଯେହେତୁ ଯାଉଛେ, ଦେଖା ହେଲେ ଫିଲିଙ୍ଗସଟା ଭଲ ହୁଅନ୍ତା, ଏଇଟା ମୋତେ ଲାଗୁଛି। ଦେଖାଯାଉ କ'ଣ ହେଉଛି। ଫାଇନାଲି ଆମେ ରାସ୍ତା କେଠି ତ ଜାଣିପାରୁନୁ। ତାପରେ ଗୋଟେ ସ୍କୁଲ ପିଲା ଏପଟେ ଯାଉଥିଲା, ଆମେ ତାଙ୍କୁ ପଚାରିଲୁ, ସିଏ କହିଲା କି ନାଇକୁଟ ସ୍କୁଲ, ହାଇସ୍କୁଲ ନା ଏପି ସ୍କୁଲ ଗୋଟେ କ'ଣ କହିଲା। ସେ ସ୍କୁଲରୁ ଆଉ ଟିକେ ଆଗକୁ ଗଲା ପରେ ତାଙ୍କ ଘର ପଡ଼ିବ, ରାଜୁ ବିଜୁର ଘର। ତ ଆମେ ଯାଉଛୁ, ତ କ'ଣ ହେଉଛି ଏଇଠୁ ଦେଖିବା। ଏଇଠୁ କୁଆଡ଼େ ଯିବା ପାଇଁ ଗୋଟେ ଲେଫ୍ଟ ନା ରାଇଟ୍ ଗୋଟେ କ'ଣ କହିଥିଲେ ଏଇଠି ତ ସେ ଭାଇଙ୍କୁ ପଚାରିଲେ, ସେ ଭାଇଙ୍କୁ ଏଇଠି ଆଜ୍ଞା ନାଇଁ, ଏଇଠି ଆଗରୁ ସ୍କୁଲ କେଠି ପଡ଼ିବ କି? ସେ ରାଜୁ ବିଜୁଙ୍କ ଘର ଆଗରୁ ତ ଆଗର। ଫାଇନାଲି ଆମେ ରାଜୁ ବିଜୁଙ୍କ ଘର ପାଖାପାଖି ହେଇଗଲୁଣି, ସ୍କୁଲ ପହଞ୍ଚିବା। ଏଇଠୁ ସେ ସ୍କୁଲ ପିଲାଙ୍କୁ ବି ପଚାରିଥିଲୁ, ସିଏ ଆମକୁ ରାସ୍ତା ଠିକ୍ଠାକ୍ ଜଣେଇଥିଲେ, ଆମେ ଠିକ୍ଠାକ୍ ଜାଣିପାରିନଥିଲୁ। ଫେର୍ ବି ଆମେ ଟର୍ଣ୍ଣିଂ ପଏଣ୍ଟର ପଚାରିଲୁ ଜଣେ ଭାଇଙ୍କୁ, ସେ ବି ଆମକୁ ରାସ୍ତା ଜଣେଇଲେ। ତ ଆପଣମାନେ ଦେଖନ୍ତୁ କ'ଣ ହେଉଛି ଆଗକୁ। ବହୁତ ଧୀରେ ଧୀରେ ଯେତେ ଆମେ ପାଖକୁ ଯାଉଛୁ ସେତେ ଏକ୍ସାଇଟେଡ଼ ଲାଗୁଛି, କାହିଁକିନା ଫିଲିଙ୍ଗସ୍ ଗୋଟେ ଜଣେ ୟୁଟ୍ୟୁବର ହିଁ ଜାଣିଛି ଗୋଟେ ୟୁଟ୍ୟୁବର ଆତ୍ମକାହାଣୀ କେତେ ଖୁସି ଲାଗେ ବର୍ଷାର। ମାନେ ମୁଁ କଳ୍ପନା କରିପାରୁନି କ'ଣ କହିବି ଆପଣମାନଙ୍କୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଅଳ୍ପ ଦୂର ରାଜୁ ବିଜୁଙ୍କ ଘର। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବହୁତ କିଛି ତାଙ୍କ ସହିତ କଥା। ଏଇଠୁ ପୁଣି କୁଆଡ଼େ ଯିବା ଆମେ? ସେଇଟା ଭିତରକୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ରାସ୍ତା ଖୋଜି ପାଉନୁ, ଠିକ୍ ଜାଗାରେ ପହଞ୍ଚି ମୁଁ ଆପଣଙ୍କୁ ଦେଖାଉଛି କ'ଣ ହେଉଛି। ହେଲେ ଆମେ ତ ସ୍କୁଲ ପାଖ ପହଞ୍ଚିଗଲୁଣୁ। ପୁଣି ଏଇଠୁ ପୁଣି ପଚାରିବୁ ଆମେ କେତେ ଦୂର ତାଙ୍କ ଘର। ଠିକ୍ ଫାର୍ଷ୍ଟ ଟାଇମ୍ ଯେହେତୁ ଆମେ ଆସିଛୁ, ଆମେ କିଛି ଜାଣିପାରୁନୁ କେଉଁଠି ଯିବୁ କ'ଣ କରିବୁ। ପୁଣି ତାଙ୍କ ଛକ ମାର୍କେଟରେ ପୁଣି ଯାଇ ପଚାରିବୁ ତାଙ୍କ ଘର ପୁଣି କେଉଁଠି। ତ କିଏ ବି ଜାଣିପାରୁଛନ୍ତି, କିଏ ବି ଜାଣିପାରୁନାହାନ୍ତି। ଆଉ ଆମେ ତାଙ୍କ ସ୍କୁଲ ଏଇଟା ପଡ଼ିଲା, ତ ନାଇକ କଡ଼ ତାଙ୍କ ସ୍କୁଲ, ସରକାରୀ ଉଚ୍ଚ ବିଦ୍ୟାଳୟ, ଏଇଟା ତାଙ୍କ ମାର୍କେଟ ଦେଖାଉଛି ଆପଣମାନଙ୍କୁ। ରାଜୁ ବିଜୁର ଘର ଏଇଠି, ତାଙ୍କର ଯେ ୟୁଟ୍ୟୁବ୍ ଭିଡ଼ିଓ ବନାନ୍ତି, ତାଙ୍କ ଘର କେତେ ଦୂର? ହଁ, ଆହୁରି କେତେ କିଲୋମିଟର ହେବ? କମ୍ ବାଟ। ହଉ ଠିକ୍ ଅଛି। ଡାହାଣ ପଟେ ତାଙ୍କ ଘର। ହଁ, thank you, thank you, thank you. ତମେ ତାଙ୍କ ଭିଡ଼ିଓ ଦେଖ। ହଁ, ରାସ୍ତାରେ ଆମେ ଆସିଛୁ ଆଜ୍ଞା ବାଲିଆପାଳ।
ଦେଖିଲେ କୋଉଠୁ ଆସିଲେ?
ଆସିଲେ ସେଠୁ ଆମେ ଦେଖିଲେ ହେଲା, ଆସିଲେ ଠିଆ ହେଲେ, ତାପରେ ଆସୁନାହାନ୍ତି।
ହଁ,
ହଉ, ବସନ୍ତୁ ବସନ୍ତୁ।
ଆମେ ବାଲିଆପାଳ ଆସିଛୁ।
ହଉ, ଭଲ ଭଲ।
ରାସ୍ତାରେ ଆମେ ଗୋଟେ ସ୍କୁଟି ଚଢ଼ି ଗୋଟେ ବେବି ଭଳିଆ ଗୋଟେ ଝିଅଟା ଗଲେ, ଇଏ କହୁଛି ବେବି ଗଲେ, ସେଥିପାଇଁ ଆମେ ରାସ୍ତା ଛିଡ଼ା ପୁଣି ରିଟର୍ନ କଲୁ।
ସିଏ ଗାଡ଼ି ଯୁଆଡ଼େ ଜାଣେନି, ଗାଡ଼ି ପେଟ୍ରୋଲ କରିଦେବ।
ତାପରେ ମୁଁ ଗଲା ପରେ ମୁଁ କହିଲି ନାଇଁ, ଇଏ ବେବି ଭଳିଆ ଦୁଶୁନି, ଇଏ କହୁଛି ନା ତାଙ୍କ ଭଳିଆ। ମୁଁ ନା, ତାପରେ ମୁଁ ଜେଜେମା
ନହେଲେ ତମେ ଯାହାକୁ ତାକୁ ବେବି ବେବି କହିଦେବ ନା ପଛରେ।
ନାଇଁ, ହଁ ନାଇଁ, ଥାଉ ଥାଉ ଥାଉ।
ମୁଁ ଗାଧୋଇ ଆସିକି ଯାଇ ବସିବ ଜଳ।
ନା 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 ନା, କିସ କରୁଛ ଭାଇ?
ଭାଇ, ତାକୁ ଜଳ ଦିଅ।
ଆରେ ଭାଇ ଭାଇ, ତମେ ସାନ ମୁଁ।
ମୁଁ ସାନ ହେବି, ମତେ ସାନ କହୁଛନ୍ତି।
ଆଉ କେମିତି କ'ଣ ଚାଲିଛି ସବୁ, ଭଲ ମନ୍ଦ?
ହଁ, ଏବେ ଚାଲିଛି ସେମିତି ଆଉ କିସ କରିବାକୁ ସେମିତି। ଭାଇ, ବସିବ।
ହଁ, ବସିବା।
ରଖିଦେ, ବସ।
ବେବିଙ୍କର ଅରିଜିନାଲ ଘରଟା କୋଉଠି ଯେ?
ତାଙ୍କର ଏଠୁ ଆହୁରି ବହୁତ ବାଟ, 15 କିଲୋମିଟର ସିଆଡ଼େ।
17।
ସିଏ ଛଳା ପାଇଁ ଆଡ଼େ।
ହଁ।
ଛଳିଆ ପାଇଁ ଜାଣିଛ?
ଶୁଣିଛି। ଆଉ ପାଖ ଗାଁ ଗୋଟେ?
ତା ବଡ଼।
ବୋଳଙ୍ଗ, ହଁ, ବୋଳଙ୍ଗ ଶୁଣିଛି।
ସେଇଠରୁ 1 କିଲୋମିଟର ଖଣ୍ଡେ ହବ।
ବୋଳଙ୍ଗ ଜାଣିଛି ମୁଁ, କିନ୍ତୁ ମାନେ ସେବେଠୁ ମୁଁ ଭିଡ଼ିଓ ଦେଖିଲିଣି। ପ୍ଲସ୍ କମାରବେଡ଼ା ଫମାରବେଡ଼ା ସବୁ ନାଁ ତାପରେ ମନେ ଅଛି, ମୁଁ ଜାଣିଛି ତ। ସେଇଠୁ ବାରେ ଧୀରେ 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 ଦେଖିଲା, ଇଣ୍ଟରେଷ୍ଟିଂ ହେଲା ପରେ ଜାଣିଲେ। ମୁଁ ବି ମୋର ଗୋଟେ ଏମିତି ଛୋଟ ମୋଟ ଚାଲିଛି।
ମାନେ କିସ ଥିଲା ଆପଣଙ୍କର?
ମୋର ନର୍ମାଲି 1.5K subscribe only.
ସେଟା କିଛି ନୁହେଁ ଭାଇ, ଆମର ବି ଫର୍ ସେଇ ଫର୍ ଥିଲା, ହାଇ ମାନେ ବେଶୀ କରି ବଢିଲା। ସେଟା କିଛି ନୁହେଁ, ମାନେ ଷ୍ଟ୍ରଗଲ ଲାଇଫରେ ଚାଲିବ, କେବେ ଭଗବାନ ଚାହିଁବ କେବେ ଉଠେଇଦେବେ, କିଛି ନାହିଁ ହେଲା।
ନାଇଁ, ଆମେ ଠିକ ଅଛୁ।
ଏଇଟା ଉଠିଦେମି, ଆଉ ମେଘ ହବନି ଏବେ।
କଣ ହେଲା?
ଏଇଟା ଉଠିଦେନେ ଭଲ ହେଇଥାନ୍ତା।
ରାସ୍ତାରେ ଆମେ ଅନେକ ଜଣଙ୍କୁ ପଚାରିଲୁ, ମାନେ ପୁରା ସେ କଣ ପୁଟୁରା ବୋଲି କଣ ଲେଖା ହେଇଛି ସେଠି ଗୋଟେ, ସେଠୁ ଆମେ ପଚାରି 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 ଚାଲିଛୁ, ମାନେ ୟଙ୍ଗ ପିଲା।
ବେଶୀ ଲୋକ ପସନ୍ଦ କରନ୍ତିନି, କାହିଁକିନା ଲଭ୍ ଭିଡ଼ିଓ ଆମେ କରେ। ଯାହା ମାନେ ବାହାରୁ ପସନ୍ଦ କରନ୍ତି, ଗାଁ ଗହଳି ପସନ୍ଦ କରନ୍ତି। ସେଥିପାଇଁ ବହୁତ ଲୋକ ମାନେ ଆମକୁ ଜାଣେନି। ସେଇଟା ପ୍ରୋବ୍ଲେମ୍ ଆମ ଗାଁଟା ମାନେ
ଆମେ ସେଥିପାଇଁ ଅଧିକାଂଶ ୟଙ୍ଗ ପିଲାକୁ ହିଁ ପଚାରିଲୁ। ଆମେ ଭିଡ଼ିଓରେ ପଚାରିଲୁ ଯେ ରାଜବିଜୁଙ୍କ ଘର କୋଉଠି, ରାଜୁ ପ୍ରାୟ ସ୍କୁଲ ପିଲା ଇଏ ମାନେ ଏଜେଡ୍, ବେଶୀ ଏଜେଡ୍ ପିଲାଙ୍କୁ ଆମେ ପଚାରୁନୁ, କାହିଁକି ନା କ'ଣ ଜାଣିଥିବେ ଜାଣିଥିବେ। ଆମେ ବେଶୀ ୟଙ୍ଗ ପିଲାକୁ ପଚାରିଲା ସେମାନେ ପୁରା ଘର କୋଉଠି, ରାସ୍ତା ପରେ ଆମକୁ ବୁଝେଇ ଦଉଛନ୍ତି, ଏଇଠି ଯାଅ, ସେଇଠି ପୁରା ଲେଫ୍ଟ ଯିବେ, ରାଇଟ୍ ଯିବେ, ଆମକୁ ବୁଝେଇ ପୁରା ପହଞ୍ଚିଲୁ। ତାପରେ ବି ରାସ୍ତା ତ ମୁଁ ଭିଡ଼ିଓ ଦେଖିଥିଲି ବହୁତ ଥର। ତାପରେ ଟିକେ ଭିତରେ ଆସିଲା କନଫ୍ୟୁଜ୍, ମୁଁ ନା ଏତେ ଗଳି ତ ଭିତରକୁ ନୁହଁ। ତାପରେ ବି ଆସିଲା ପରେ ଏଇଠି ଦେଖିଲି ବିଜୁ ବସିଛି ବାଇକ୍ରେ, ତାପରେ ମୁଁ କନଫର୍ମ ହେଇଗଲି।
ମୁଁ ଜାଣେନି।
ଯାହା ହଉ ଦେଖାଲା ସେତିକି ବହୁତ ନା, ଥାଉ, କିଛି ଦରକାର ନାହିଁ ସେ ସବୁ।
କହୁଛି ମୁଁ।
ଏ କେବେ ଆସନ୍ତୁ ବାଲିଆପାଳ ସାଇଡ୍, କେବେ ଗୋଟେ ଆସନ୍ତୁ ବୁଲାବୁଲି କରିବା ପାଇଁ।
ମୁଁ ଯାଇଥିଲି ଥରେ ବାଇକ୍ କିଣିବା ପାଇଁ।
ସବୁଥର ତ ବାସ ଏଇ ଲଙ୍ଗଳେଶ୍ୱର ଯାଉଛ ବୁଲାବୁଲି କରିବା ପାଇଁ, ବାଲିଆପାଳ?
ଦେଖ, ଆମର ହଉଛି ମେନ୍ କଥା ହଉଛି ମାନେ ଆମର ଏବେ ଟଙ୍କେ ଇନକମ୍ ନାହିଁ। ଇନକମ୍ ଆଗକୁ ହବ ୟୁଟ୍ୟୁବରୁ। ଏବେ ଇନକମ୍ ନାହିଁ ବୋଲି ମୋର ତ ଟୋଟାଲ ଆଉ ମାନେ ଆଉ କୌଣସି କାମ ବି ମୁଁ କରେନି, ଯେହେତୁ ମୋ ହାତ ହାଡ଼ ଫାଡ଼ ପତଲା ବୋଲି କାମ ମାନେ ଗୋଟେ ଉଠେଇ ପାରେନି ମୁଁ ହେଲା, ନହେଲେ ମୁଁ
ନାଇଁ, ହାଡ଼ ପତଲା ସେଥିରେ କଣ ଅଛି, କାମ କରେ। ଏବେ ଲାଇଫ ତ ସକ୍ସେସ୍ ହେଇଗଲା, ଆଉ କିଛି ନାହିଁ।
ସେଥିପାଇଁ ଗାଡ଼ି ମୁଁ ନେଇପାରେନି, ଯାହା ସାଇକେଲରେ ଟିକେ ଟିକେ କଷ୍ଟ କରି ଯାଏ ସେଠି 15 କିଲୋମିଟର। ଆଉ ସେ ସିଆଡ଼େ କ'ଣ ପାଇଁ ଯିବା, ଆମର ସିଆଡ଼େ କ'ଣ କାମ ଯିବା, ସେଥିପାଇଁ ଯାଏନି।
କେବେ ଗୋଟେ ଆସ ବୁଲାବୁଲି କରିବା ପାଇଁ, ଆଉ ଦେଖା ହବ ବାସ୍।
ଯିବା, ଆଗକୁ ରଖିବା ପ୍ଲାନିଂ ଆଉ।
ହଁ, ବାଲିଆପାଳ ଆସନ୍ତୁ।
ମୋର ବି ଆଗକୁ ବହୁତ ଆଶା ଅଛି ଯେ ଯେଉଁମାନେ ଆମକୁ ଭଲ ପାଉଛନ୍ତି ସେମାନଙ୍କ ଘରକୁ କିଛି କିଛି ସମସ୍ତଙ୍କୁ ତ ଯାଇ ହବନି, କିନ୍ତୁ କିଛି ଭାଇଙ୍କ ଘରକୁ ଯିବା।
ଆମ ଘରକୁ କେବେ ଗୋଟେ ଆସନ୍ତୁ ନହେଲେ।
ହଁ, ଯିବା ଯିବା ଯିବା।
ନିହାତି। ଆଉ ବେବିକି ନିହାତି ନେଇକି ଆସିବେ, ବେବି ପ୍ଲସ୍ ରାଜୁ ବିଜୁ, ଆପଣ ଦି ଜଣ। ସେମିତି କିଛି ଆଗରୁ ପ୍ଲାନିଂ ନଥିଲା, ଘରେ ବସିଥିଲୁ, ଭାଇ କହିଲେ କି ଚାଲ ଯିବା ବୁଲିବା ପାଇଁ। ମୁଁ ଏମିତି ଭିଡ଼ିଓ ଆଜି ସକାଳେ ହିଁ ଭିଡ଼ିଓ ଦେଖୁଥିଲି ଗୋଟେ, ତାପରେ ଇଏ ମତେ ପ୍ଲାନିଂ କଲେ କି ଚାଲ ଯିବା।
ମୁଁ ବି ଭାବୁଥିଲି ଯେ ମାନେ ଯିମି, ଫ୍ରେଶ ହେଇକି ଯିମି ଇଏ ପାଇଁ।
ଆସିଯାଅ ଟିକେ।
ଏଇ ଛୁଆ
ଏଇଗୁଡ଼ା ଆଣିଲେ ମତେ ଭଲ ଲାଗେ।
ନା ନା, ଏଇଟା କେବଳ ବେବିଙ୍କ ପାଇଁ ଆଉ ତମ ପାଇଁ, ଏଇଟା ଭଲ ପାଇବା ଆମର।
ଭିଡ଼ିଓରେ କହିଦିଆଯାଇଛି ଆଣି ତମ ନା।
ନାଇଁ, ଏଇଟା ଏଇଟା ଆମ ଭଲ ପାଇବା, ଏଇଟା କିଛି ନୁହଁ।
ଯିଏ ଭାଇ ଆଣିବେ ତାଙ୍କୁ
ନା ଶୁଣ, ଆମେ କହୁଛେ ଯେ ଆମକୁ ଆସନ୍ତୁ, ଭଲ ପାଇବାରେ ଆସନ୍ତୁ।
ଏଇଟା ହଉଛି ଭଲ ପାଇବା, ଏଇଟା ହଉଛି ଭଲ ପାଇବା, ଏଇଟା ହଉଛି ମାନେ ନିଅନ୍ତୁ, ନିଅନ୍ତୁ।
ନାଇଁ, ପଇସା ଫଇସା ପାଇଁ ଖର୍ଚ୍ଚ କରନ୍ତୁନି ଆମ ପାଇଁ, ମାନେ ଟଙ୍କେ ମୂଲ୍ୟବାନ ହେଲା।
ଆପଣ ବି ଆସନ୍ତୁ।
ଏସବୁ କଣ ପାଇଁ ଆଣୁଛନ୍ତି? ଭଲ
ଏଇଟା ହଉଛି ଆମର ଗୋଟେ ଭଲ ପାଇବା ବୋଲେ ଆମେ ସେତେ ଦୂର ଆପଣଙ୍କ ପାଖକୁ ଆସିଛୁ ଦେଖା କରିବା ପାଇଁ।
ସେଇଟା ଦରକାର ନା, ଆମ ଆଣିବା କଣ ଦରକାର?
ସେଇ ଭଲ ପାଇବାଟା ଆମକୁ ଦରକାର।
ଏଇଟା ହିଁ
ଆମେ ପୁଣି ଭିଡ଼ିଓରେ କହିଛେ ଯେ କିଛି ଆଣିବେନି।
ସେଇଟା ହଉଛି ଫ୍ୟାନ୍ସ ମାନଙ୍କ ଭଲ ପାଇବା ଆଗରେ ଆପଣ ଯେତେ ନା କହିଲେ ବି କେହି ଫ୍ୟାନ୍ସ ଶୁଣିବେନି। ଆପଣ 100 ଥର କହିଲେ ବି ଯିଏ ଫ୍ୟାନ୍ସ ଗୋଟେ ଭଲ ପାଇବା ଥିବ ନିହାତି ସିଏ ନେଇକି କିଛି ନା ଯଦି ଯାହାର ଗୋଟେ ହୃଦୟରେ ଗୋଟେ କିଛି ଥିବ।
ନା ନା ଭାଇ, ଏତେ ମନା କରିଦବ ଭାଇ, କେହି ଆଣିବେନି।
ହଁ।
ଛୋଟ ଭାଇଟା ମୁଁ କଣ କହିବି?
ଏଇଥରକା ଭିଡ଼ିଓରେ କହିଦେବ ଯେ କିଛି ଆଣିବ ତାକୁ ଉଠା ହବନି।
ଆମେ ତ କିଛି ଆଣିଥିଲୁ ନା, ଆମେ ତ ନର୍ମାଲି ପଳେଇ ଆସିଲୁ। ଏଇଟା ଆମ ତରଫରୁ, ଏଇଟା ଆମର ଗୋଟେ ଭଲ ପାଇବା ବୋଲି ଗୋଟେ ଆମେ ନେଇକି ଆସିଲୁ ବେବି ରାଜୁ ବିଜୁ ପାଇଁ।
ତାହେଲେ ଚକୋଲେଟ ଖାଇ ଖାଇ ନାଇଁ ମାନେ ଦାନ୍ତ ପୋକ ଲାଗିଗଲାଣି, ଯିଏ ଆସୁଛି ଏମିତି।
ଏଇଟା ବି ଆଉ ପ୍ଲସ୍ ବେବି ତ ନିହାତି ଏଇଟା ନବ ପହଞ୍ଚେଇବେ।
ଚକୋଲେଟ
ହାତରେ ବି ଧରିବନି।
ନା, ଧରିବ, ଧରିବ, ଧରିବ।
ଭାଇ।
ଆଉ ତ ନିହାତି ଆସିବେ ଆମ ସାଇଡ୍ ଘରକୁ କେବେ ଇନଭାଇଟ୍ ମୁଁ କରୁଛି, ଆସିବେ।
ହଁ, ନିଶ୍ଚୟ, ନିଶ୍ଚୟ। ହଁ, ନିଶ୍ଚୟ। ଆଉ ଇନଷ୍ଟାଗ୍ରାମ ତ ଆମ ରିପ୍ଲାଏ ଦେଇ ହଉନି, ଯେହେତୁ ମାନେ ପ୍ରବଳ ମେସେଜ ଆସୁଛି।
ଇନଷ୍ଟାଗ୍ରାମ ଡାଇରେକ୍ଟ କିଛି ମେସେଜ, ଆମେ ଡାଇରେକ୍ଟ ସେଥିପାଇଁ ଆସିଲୁ।
ନା, ରିପ୍ଲାଏ ଦେଇ ହଉନି ହେଲା, ହଁ, ସେଇଥିପାଇଁ ମୁଁ ଆଡ୍ରେସ୍ ମୁଁ ଆବାଉଟ୍ ସେକ୍ସନ ଦେଇଦେଇଛି, ଯିଏ ଆସିବେ ଆସିପାରିବେ, କିନ୍ତୁ ଏଇ ରିପ୍ଲାଏ ଦେଇ ହଉନି ଟାଇମ୍ର।
କାହିଁକି ନା ହଁ, ବୁଝୁଛି, ବୁଝୁଛି। ନଥିଲେ ଦେଖା ହବ ବୋଲି ରାସ୍ତାରେ ମୁଁ ପଚାରିଲି ପିଲାମାନଙ୍କୁ, ଏଇ ସ୍କୁଲ ପିଲା ଏଇଠି ଗୋଟେ ରିଟର୍ନ ଦେଖା ହେଲା, ଗୋଟେ ପିଲା ସେଠି ପଳେଇ ଆସୁଥିଲା। ମୁଁ କହିଲି ସେ ଘରେ ଅଛନ୍ତି ନା ମୁଁ ଜାଣିନି, କିନ୍ତୁ ତାଙ୍କ ଘର ଏଇ ସାଇଡରେ, ତମେ ଯାଅ। ତାପରେ ମୁଁ କନଫ୍ୟୁଜ ଚାଲିଛି ଦେଖା ହବ କି ନାଇଁ, ନିହାତି ତ।
ଆମ ଗାଁର ଯେତିକି ଛୋଟ ଛୁଆ ମାନେ ସେତିକି ପୁରା ଆମକୁ ମାନେ ଦିନ ସପୋର୍ଟ କରନ୍ତି, ଆଉ ବଡ ଲୋକ ତ ମୁଁ
ନା, ବଡ ଲୋକ ବି ରାସ୍ତାରେ ପଚାରିଲି, ସମସ୍ତେ
କିଛି ଲୋକ ସପୋର୍ଟ କରନ୍ତି, କିଛି ଲୋକ ହେଟ୍ କରନ୍ତି, ଆଉ ସେମିତି ଆଉ।
ସେଇଟା ହବ।
ମୁଁ ଜାଣିଛି ମୁଁ ବି ସମାଜ ପ୍ରତି କିଛି ଖରାପ କରୁଛି, ଯାହାକି ମୋ ଦ୍ୱାରା କିଛି ପିଲା ଲଭ୍ଟାକୁ ମାନେ ବେଶୀ ମାନେ ଆକ୍ସେପ୍ଟ ନେଉଛି, କିନ୍ତୁ ଯଦି ଏଇଟାକୁ ଆମେ ଖରାପ କହିବା ତାହେଲେ ଫିଲ୍ମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମେ ଖରାପ କହିବା? ସେମାନେ ତ ସେ କହୁଛି ସେ ଲଭ୍କୁ ନା। ତେଣୁ ମୁଁ ସେତେ ମାଇଣ୍ଡ କରେନି, ତଥାପି ମୋତେ ଲୋକ ହେଟ୍ କରନ୍ତି, ମୁଁ ଜାଣିନି।
ନାଇଁ, ହେଟ୍ କଥା ଲଭ୍ ଠିକ୍ ଅଛି, ଏମିତି କିଛି ବି ବେଶୀ କିଛି ଯେ ମାନେ ପ୍ରୋବ୍ଲେମ୍ ନାହିଁ ଏଥିରେ। ଅନେକ ଲୋକ ଅନେକ କଥା କହିବେ। ଏତେ ବାଟ ପହଞ୍ଚି ସେଇଟା ହଉଛି ତମ ପାଇଁ ଗୋଟେ ଆଚିଭମେଣ୍ଟ, ଏତେ ବଡ଼ ଆଚିଭମେଣ୍ଟ ତୁମେ ବୁଝି ବି ପାରିବନି ତମେ କେ ଜାଗାରେ ଏବେ ପହଞ୍ଚିଛ, ତମେ କୁଆଡୁ କୁଆଡୁ ତୁମ ଆସୁଛନ୍ତି ଫ୍ୟାନ୍ସ। ଆଉ
ସେଟା ତ ଭାଇ ଖୁସି ଲାଗୁଛି ଯେ ଆମେ ଭାବିନଥିଲୁ ଯେ ଆମେ 1000 ସବସ୍କ୍ରାଇବ୍ କରିବା ବୋଲି। ଯେଦିନ 1000 ହେଲା, ମୁଁ ଗାଧୋଇଥିଲି, 1000 ହେଲା, ମୁଁ ସେମିତି ଦୌଡ଼ିକି ଆସିଛି ମାନେ ଦେଖିବା ପାଇଁ।
ପୋଖରୀଟା ଏଇଟା ପୋଖରୀ ନା ଆପଣଙ୍କର?
ହଁ, ଏଇଟା ଗଣ୍ଡ ଗଡ଼ିଆଟା, ଆଉ ସେଇଠି ମାନେ ପାଣି ଆସେ ଆମର। ତ ସେଦିନ ଏତେ ଖୁସି ଥିଲି, ଆଜି ତ 25,000 ଭାଇ ଭଉଣୀ ଆମ ସହିତ ଅଛନ୍ତି, ତାହେଲେ ଭାବ କେତେ ଖୁସି ହେବି।
ସେ ପାଇଁ କହୁଛି 1K ରୁ 25,000 ମାନେ ଏଇଟା ଛୋଟ କଥା ନୁହେଁ। ମାନେ ବଡ଼ ବଡ଼ ୟୁଟ୍ୟୁବର ବି ଏଇଟା କରିପାରୁନାହାନ୍ତି ଆଜିକାଲିକା ଦୁନିଆରେ। ବଡ଼ ବଡ଼ ଘରେ ଘରେ ଏବେ ୟୁଟ୍ୟୁବର, ତଥାପି କରିପାରୁନାହାନ୍ତି ଏବେ।
ହଁ।
ଆଜିକାଲି ୟୁଟ୍ୟୁବର ମାନେ ଦେଖିବା ଲୋକ କମ୍, କ୍ରିଏଟର ବେଶୀ।
କ୍ରିଏଟର ବେଶୀ ଏବେ ହେଇଗଲେଣି। ତିନିଟା ନୁହଁ।
ଏପଟରୁ ଏପଟକୁ ଗୋଟେ ରାସ୍ତା, ସେପଟରୁ ଆସିଲେ ଏପଟକୁ ତିନି ଛକ ଭଳି।
ସେ ଦେଖନ୍ତୁ ଗୋଟେ ଅଛି
ସେଇଠି
ପୁରା ଏଇ କର୍ଣ୍ଣର, ପୁରା ଏଇ ସିଧା।
ଦୋକାନ ହାଟ।
ଗୋଟେ ଏପଟୁ ରାସ୍ତା ଅଛି, ଗୋଟେ ଏପଟୁ ଆସିଛି, ଆଉ ଗୋଟେ ପଛକୁ ଆମେ ଯୋଉଟା ଆସିଲେ
ହଁ,
ହଁ, ଏଇ
ସେଇଟା ହଉଛି ମେନ୍ ମାର୍କେଟ ନାଇକୁଡ଼ି।
ସେଇଠି ସେଇଠି ସେଇଟା ମାର୍କେଟ
ହଁ।
ହଁ, ସେଇଟା
ନାଇଁ ଗୋଟେ।
ତାପରେ ହାଇସ୍କୁଲ ନା ୟୁପି ସ୍କୁଲ ଏଇଠି ଗୋଟେ ଅଛି।
ହଁ।
ହୁଁ।
ହାଇସ୍କୁଲ ବି ହେଇଛି।
ହଁ, ବାଟରେ ଆସିଲା ବେଳେ ଗୋଟେ ମଉସା ଝଗଡ଼ା ନାଗି ଯାଉଛନ୍ତି।
High school, UP school, high school ଭାଙ୍ଗିକି ନୂଆ ହଉଛି।
ମାନେ ଆମେ ପଚାରିଲୁ ଜଣେ ଦାଦାଙ୍କୁ, ରାଜୁ ବିଜୁଙ୍କ ଘର କୋଉଠି? ସେ ଭାଇ କହୁଛନ୍ତି ତାଙ୍କ ଘର ଏଇଠି ଆଗରେ ଗଲେ ଏପଟ ପଡ଼ିବ। ସେ ମତେ ନା ତୁ ଜାଣିଛୁ ରାଜୁ ବିଜୁ ଘର ସେଇଠି? ସିଏ ଆଉ ଗୋଟେ ରାଜୁ ଲୁହା ବାଲା ରାଜୁ।
ରାଜୁ ବହୁତ ଅଛି ନା, କିନ୍ତୁ ୟୁଟ୍ୟୁବ କରୁଛି ବୋଲି କହିଲେ ଜାଣିପାରୁ।
ସେ ଭାଇ ଜାଣିଛନ୍ତି କୋଉ ରାଜୁ ବିଜୁ। ତାପରେ ସେ ଭାଇ କହିଲେ ନାଇଁ ନାଇଁ, ସିଏ ରାଜୁ ନୁହଁ, ଇଏ ଆଙ୍କ ଏଜ୍ ପିଲା ରାଜୁ, ଆଉ ଜଣେ ଭିଡ଼ିଓ ବନାନ୍ତି। ସେ ମଉସା ବୋଧେ ଜାଣିନାହାନ୍ତି ଭିଡ଼ିଓ କଥା।
ହଁ, ସେ ନା ବୁଢ଼ା ବୟସ ଯେତେ ମୋର ଟିକେ ସେଗୁଡ଼ା ଜାଣିନି, ଏଇ ଛୁଆ ଛୁଆ ସେଇମାନେ ଜାଣେ।
ମାଉସୀ କେତେ ଖୁସି ଅଛନ୍ତି ରାଜୁ ବିଜୁ ଏମିତି ସବୁ ଭିଡ଼ିଓ ବନଉଛନ୍ତି।
କିଏ ଜାଣେ କିସ ହବ କେତେବେଳେ।
ଆଉ କିଛି ହବାର ନାହିଁ, ଏଇଠୁ ଭାବିନିଅ ତମ ନାତି ମାନେ ପୁରା ଆଉ ତମକୁ ନେଇକି ବୁଲେଇବେ ରାସ୍ତା ଯାକ ସବୁବେଳେ।
ମନ ଗୋଟେ ଦୁଃଖ, ପୁଅ ପାଠ ନବ ମେଡିକାଲ,
ଏବେ ଆସିବେ, ଏବେ ସବୁ ଆସିବେ ଘରକୁ, ଆଉ ମନ ଦୁଃଖ କରନି ମାଉସୀ, ସବୁ ଏବେ ଘରକୁ ଆସିବେ।
କିଛି ଗୋଟେ ଭଲ ଲାଗୁନି ତ।
କାନ୍ଦନା, କାନ୍ଦନା।
ଏବେ ସବୁ ଘରକୁ ଆସିବେ, ମନ ଦୁଃଖ କରନି ମାଉସୀ।
ମୁଁ ସବୁବେଳେ ଏମିତି ମାନେ କାନ୍ଦନ୍ତି ହେଲା, ବାପାଙ୍କର ଅପରେସନ୍ ହେଇଥିଲା।
ଭିଡ଼ିଓରେ ବି ମୁଁ ଦେଖିଛି।
କିସ କରିବା କୁହ ଭାଇ, ଭଗବାନ ଯୋଉଠି ଆମକୁ ଖାଲି ସାଥ ଦେଉଛନ୍ତି, ନହେଲେ ବହୁତ ଜଣ ହେଟ୍ ବି କରୁଛନ୍ତି ଆମକୁ ହେଲା।
ଆହୁରି 2 ଜଣ ଛୁଆ ଆସିବେ ଯେତେ ଘର ଖୁସି ନାହିଁ।
ଆଉ କିଛି ଶୁଣନି
ଲୋକ ଯେ ପାଞ୍ଚ ଜଣ ଆସିବ, ଇଏ ନାତି ଏକ ହେଇଛି, କେତେ ଖୁସି, ଆମର ଖୁସି ନାହିଁ।
ଏବେ, ଆଉ ଟେନସନ୍ ନିଅନି, କିଛି ଚିନ୍ତା କରନି। ଧୀରେ ଧୀରେ ସବୁ ମାନେ ନିଜେ ବି ଭାବିନଥିଲେ ଏତେ ବଡ଼ ଜିନିଷ ହବ ବୋଲି, ଧୀରେ ଧୀରେ ସବୁ ଠିକ ହଉଛି, ଆଉ କାନ୍ଦନି।
କେଇ ଦିନ ହେଲା ମେଡ଼ିକାଲରେ ଅଛି, ତାର କାଗଜପତ୍ର।
ମୁଁ ରାଜୁ ବିଜୁଙ୍କ ଘର ଯେଉଁ ଆପଣଙ୍କୁ ଦେଖେଇବି ବୋଲି କହିଥିଲି, ଫାଇନାଲି ତାଙ୍କ ଘରେ ମୁଁ ପହଞ୍ଚି ଯାଇଛି। ଆଉ ଆପଣମାନେ ତ ଦେଖେଇଥିଲି, କାହିଁକିନା ଜେଜେମା ଆମକୁ ଆଣିକି ସରବତ ଦେଲେ ପିଇବା ପାଇଁ, ଏବଂ ରାଜୁ ବିଜୁ ଏଠି କ'ଣ କରୁଛନ୍ତି ଆପଣମାନେ ତ ପୁରା ଭିଡ଼ିଓରେ ଦେଖିଲେ। ମୁଁ ଲାଷ୍ଟ ଏଣ୍ଡିଂ ପାଇଁ ଗୋଟେ ଭିଡ଼ିଓ ବନାଉଛି। ଇଏ ବସି ତାଙ୍କ ଦୋଳି ଖେଳୁଛନ୍ତି, କାହିଁକିନା ବର୍ଷା ପାଗ, ସେ ବି ବହୁତ ଟାଇମ୍ ତାଙ୍କର ମାନେ ବାହାର କରିକି ବି ଛିଡ଼ା ହେଇଛନ୍ତି ଆମ ପାଇଁ। ବିରକ୍ତି ବି ହେଉଛି ମୋତେ ଲାଗୁଛି, ଆଉ ମୋତେ ଖୁସି ଲାଗିଲା କାହିଁକିନା
ନାଇଁ ନାଇଁ, ସେମିତି କିଛି ନାହିଁ ଭାଇ, ଆପଣ ଆସିଲେ ମାନେ ଗୋଟେ ଭଲ ପାଇବା ଦେଇକି ଖୁସି ଲାଗିଲା।
ପାଖ ୟୁଟ୍ୟୁବର, ଗୋଟେ ୟୁଟ୍ୟୁବର ହିଁ ଜାଣିଛି ଗୋଟେ ୟୁଟ୍ୟୁବରର ଫିଲିଙ୍ଗସ୍ କ'ଣ। ରାସ୍ତାରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ବି ଜଣେ ଜଣେ ଆସିଥିଲି, କ'ଣ ମାନେ କେତେ ସିଏ ଲାଗୁ, ସିଏ ମାନେ ଲିପୁ କହୁଛି କି ଯେ ଯେମିତି ଗୋଟେ ନୂଆ ଫୋନ୍ କିଣିଲେ ଯେମିତି ଫିଲିଙ୍ଗସ୍ ଆସେ, ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ମୋତେ ସେଭଳିଆ ଫିଲିଙ୍ଗସ୍ ଆସୁଛି, ଦେଖା ହବ ଦେଖା ହବ ବୋଲି। ତ ଏପଟେ ଦେଖନ୍ତୁ ବିଜୁ ବସି ଏଠି ବାଇକ୍ରେ ବସି ତାଙ୍କର ସବୁ ମଜାମସ୍ତି ଧୀରେ ଧୀରେ ଦି ଭାଇ ଚଲେଇଛନ୍ତି। ଜେଜେମା ତ ସିଆଡ଼େ ଗଲେ, ଘରେ ଗଲେ ଜେଜେମା। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ ଆପଣମାନେ ନିହାତି ଜଣାଇବେ। ବିଜୁ କ'ଣ କହୁଛ କୁହ ମୋ ଭିଡ଼ିଓରେ ତମେ?
ମୁଁ କଣ କରିବି ଆଉ?
ତମର ଗୀତଟା ଫେମସ୍ ଅଛି ସଦାବେଳେ, ନୂଆ ନୂଆ ଗୀତ ଆଉ ଯୋଉ ରୋମାଣ୍ଟିକ।
ମତେ ଏତେ ସୁନ୍ଦର ମାନେ ଭଏସ ଭଲ ଲାଗିବନି ନା? ମାନେ ଯେବେ ବସକୁ ମୁଁ ଟପିଦେବି।
ମୋ ଭିଡ଼ିଓ ଯଦି ଗୋଟେ କିଛି ଗୀତ ଗାଇପାରନ୍ତ ତାହେଲେ ମୁଁ ଖୁସି ହୁଅନ୍ତି ଟିକେ। ମୋ ଫ୍ୟାନ୍
ଗୀତ ମୋ ମନେ ଅଛି ନା, ସାଙ୍ଗେ ସାଙ୍ଗେ ୟୁଟ୍ୟୁବ ଯାଇକି ମୁଖସ୍ତ କରି ଗାଏ।
ଗୋଟେ ଲାଇନ୍ କିଛି ବି, ସେ ପୁରୁଣା ଗୀତ ତମର କିଛି ବି ଗୋଟେ ଲାଇନ୍ ଆପାତ
ଆଉ ପୁରୁଣା ଗୀତ ତ କଣ ଗାଇବି?
କିଛି ବି ଗୋଟେ ତମ ବ୍ରେକଅପ୍ ପାଇଁ ହଉ କିମ୍ବା ଗୋଟେ ଲଭ୍ ପାଇଁ କିଛି ବି ଗୋଟେ ଗୀତ ଗାଇଦିଅ।
ଲଭ୍ ଗୀତ।
ଆଉ ବିଜୁ ଏବେ ମନେ ପକାଉଛନ୍ତି ଗୀତ କ'ଣ ଗାଇବେ। ତାଙ୍କ ମାଇଣ୍ଡରେ ଚାଲିଛି ଯେ ସେ କ'ଣ ଗୋଟେ ରୋମାଣ୍ଟିକ୍ ଗୀତ ଗାଇବେ ନା ଗୋଟେ ଇମୋସନାଲ୍ ଗୀତ ଗାଇବେ, କିନ୍ତୁ ସେ ଗାଇବା ପାଇଁ ଟ୍ରାଏ କରୁଛନ୍ତି। ଦେଖାଯାଉ ସେ ଗାଇ ପାରୁଛନ୍ତି ନା ନାହିଁ।
ଗୀତ ମନେ ପଡୁନି।
ବିଜୁଙ୍କର ଗୀତ ମନେ ପଡୁନି, ତଥାପି ସେ ଗାଇବେ। ଗାଇବେ ନା ନାହିଁ? ଗୋଟେ କୌଣସି ଗୋଟେ ଗୀତ ଗାଇ ଦିଅନ୍ତୁ। ଇଏ ଟୋଟାଲ ଉପରେ ଭାବ ବି ଓଳେଇଛନ୍ତି କୋଉ ଗୀତ ସେ ଗାଇବେ। ଛାଡ଼, ତାଙ୍କ ବେଶୀ ଆଉ ମାନେ ଇଏ କରିବାନି, କାହିଁକି ନା ଗୀତ ମନେ ପଡୁନି ତ ପଡୁନି, ଦେଖାଯିବ ପରେ ଆଉ କେବେ ଆସିକି ସେ ଗୀତ ଗାଇଦେବେ।
ହଁ, ସେଟା ତମ ପାଇଁ ପର୍ସନାଲ ଗୋଟେ ଗୀତ ମାନେ ନିଜସ୍ୱ ତିଆରି କରି ରଖିମି।
ପର୍ସନାଲ ଗୋଟେ ଗୀତ ନିଜେ ଗୋଟେ ଗୀତ ଲେଖିକି ରଖିଥିବ। ମୁଁ ନେକ୍ସଟ ଟାଇମ୍ ପୁଣି ଯଦି ମାନେ ନିହାତି ତ ଆସିବି ନେକ୍ସଟ ଟାଇମ୍, ଟିକେ ବର୍ଷା ବର୍ଷା ପୁରା ଛାଡ଼ିଲେ ମୁଁ ଆଉ ଥରେ ନେକ୍ସଟ ଟାଇମ୍ ଖରା ଦିନ ହେଲେ ଆସିବି, ଖରା ହେଲେ।
ହଁ। ସେଇ ଟାଇମରେ ମୁଁ ତମ ପାଇଁ, ସ୍ପେଶାଲି ତମ ପାଇଁ ମୁଁ ଗୋଟେ ଗୀତ ତିଆରି କରି ରଖିମି, ଯଦି ମନେ ରହିଲା ତ।
Thank you so much, thank you so much. ଆଉ ବେବି ତ ନାହାନ୍ତି, କାହିଁକିନା ବେବି ଘର ୟାଙ୍କ ଘର ବହୁତ ଦୂର। ଆଉ ଆପଣମାନେ ତ ଭିଡ଼ିଓରେ ବି ଯଦି ଦେଖିଥିବେ, ମାନେ ଆମ ସାଇଡ଼୍ ପିଲାମାନେ ତ ପ୍ରାୟ ଦେଖନ୍ତି। ଆଉ ବିଶେଷ କରି ମୋ ଅପା କଥା ମୁଁ କହୁଛି, ତ ଜୀବନ ସାର୍ଥକ ହେଇଗଲା, ଭିଡ଼ିଓ ମୁଁ ଆସି ବନେଇଦେଲି। ତୁ ବି ଭିଡ଼ିଓ ଚାହୁଁଥିଲୁ, ତୋ ଜୀବନ ସାର୍ଥକ, ମୁଁ ଭିଡ଼ିଓରେ ଆସି ଦେଖେଇଦେଲି ତୋତେ। ଆଉ ଏବେ କ'ଣ କହିବେ ରାଜୁ, କ'ଣ କହିବେ, କ'ଣ କହିବେ?
ଖୁସି ଲାଗିଲା ଏତିକି ଯେ ଆମ ପାଖକୁ ମାନେ ଯେଉଁମାନେ ଆସନ୍ତି, ଆପଣ ବି ଆସିଛନ୍ତି, ମାନେ ଆପଣଙ୍କ ପୁରା ଫ୍ୟାମିଲି ଭିଡ଼ିଓ ଦେଖନ୍ତି ପ୍ରାୟ।
ଅପା ଦେଖନ୍ତି, ଭାଉଜ ଦେଖନ୍ତି, ମୁଁ ଦେଖେ, ଆମ ପିସି ପୁଅ ଦେଖେ, ଆମେ ଚାରି ଜଣ ଦେଖୁ।
ତ ଏତିକି ଖୁସି ଲାଗିଲା ଯେ ସମସ୍ତେ ବସିକି ଆମ ଭିଡ଼ିଓ ଦେଖିପାରନ୍ତି। ସେଇଥିପାଇଁ ଆମ ଭିଡ଼ିଓଟି ମୁଁ ସେମିତି ମାନେ ଡିସିପ୍ଲିନରେ ମୁଁ ଭିଡ଼ିଓଟାକୁ ବନାଏ, ଯେମିତି ସମସ୍ତେ ବସିକି ଦେଖିପାରିବେ।
ଆମେ ଚାରି ଜଣ କଣ, ଦିଦି ମତେ ଜଣେଇଦବ ଆଜି ତୁ ସେ ଭିଡ଼ିଓଟା ଆସିଥିଲା ଦେଖିଛୁ ନା ନାଇଁ? ମୁଁ ତାକୁ ନା ମୁଁ ଦେଖିନି, ଆସିଛି ଗୋଟେ ନୂଆ ଭିଡ଼ିଓ ଦେଖେ। ଆମର ଏମିତି ଦିଦିର ମୋର ଏମିତି କଥାବାର୍ତ୍ତା ଆମେ ହେଇଯାଉ।
ହୁଁ।
ତ ଆମେ ଦିଦିର ମୋର ଏମିତି କ'ଣ କି ଆମେ କିଛି କଥା ଲୁଚାଚୁପି ନାହିଁ ଏମିତି। ତାଙ୍କର ଫୋନ୍ ଆସିଲା, ସେ ଟିକେ ଏବେ ବ୍ୟସ୍ତ ହେଉଛନ୍ତି, କାହିଁକିନା ଏବେ ଏଇଠି ତାଙ୍କର ଅରିଜିନାଲ ବିଜି ଲାଇଫ୍ ଏବେଠୁ ତାଙ୍କୁ ସରିଗଲା। ଏବେ ତାଙ୍କୁ ବହୁତ ବଡ଼ ବଡ଼ ୟୁଟ୍ୟୁବର ଫୋନ୍ କରିବେ, ମ୍ୟୁଜିକ୍ ଡାଇରେକ୍ଟରଠୁ ଷ୍ଟାର୍ଟ କରି ସବୁ କିଛି ଫୋନ୍ ଆସିବ। ସେ ସମୟ ବାହାର କରିକି ଟିକେ କଥା ହେଲେ ଆମକୁ ବହୁତ ଖୁସି ଲାଗିଲା। ଆଉ ଜେଜେମା ତ ଆପଣ ଦେଖିଥିବେ। ଜେଜେମା କ'ଣ କହୁଛନ୍ତି,
ଏଇଟା ତ ଖୁସି।
କ'ଣ ଖୁସି? ନିଜ ମାନେ ପୁଅ ବାହାରେ ଅଛନ୍ତି, ନାତିଙ୍କ ପାଇଁ ସେ ବି ଏତେ କଷ୍ଟ କରୁଛନ୍ତି। ଭିଡ଼ିଓ ତ ଦେଖିଛି ମୁଁ ବି ନିଜେ ଆଗରୁ ବହୁତ। ଆମେ ଜେଜେମା ସବୁ ସୁଖ ଦିନେ ଦିନେ, ସବୁ ଦୁଃଖ ପରେ ସୁଖ ଅଛି, ସୁଖ ପରେ ଦୁଃଖ ଅଛି। ମାନେ ଆମେ ଯଦି ତମେ ଏମିତି ଇମୋସନାଲ ହେଇଯିବ, ଆମେ ବି ଇମୋସନାଲ ହେଇଯିବୁ।
ଜେଜେମା ସବୁବେଳେ କାନ୍ଦନ୍ତି।
ହଁ, ଜେଜେମା ଟିକେ ଇମୋସନାଲ, କିଛି କଥା ନାହିଁ,
କେତେ ଟିକେ ବେଳକୁ ତ ପୁଅ ବାହାରେ ଅଛି, କେତେ
ସେମିତି ହୁଏ ଜେଜେମା। ଧୀରେ ଧୀରେ ସବୁ ଆସିବେ ଘରକୁ। ଏବେ ତ ସବୁ ପ୍ରୋବ୍ଲେମ ଧୀରେ ଧୀରେ ସଲ୍ଭ ହେବା ପାଇଁ ଯାଉଛି, ଆସିବେ ଘରକୁ। କିଛି ଆଉ ମନ ଦୁଃଖ କରି କିଛି ଲାଭ ନାହିଁ ଜେଜେମା। ମୁଁ ପୁଣି ଆସିବି, ଖରା ଦିନ ହେଲେ ପୁଣି ଆସିବି ଆଉ ଥରେ।
ଭାଇ
ବିଜୁ ମୋ ପାଇଁ ଗୀତ ଗୋଟେ ଲେଖିବ, ସେ ବିଜୁ ଗୀତ ଗାଇବ, ଜେଜେମା ଶୁଣିବେ, ମୁଁ ବି ଶୁଣିବି, ବିଜୁ ଗୋଟେ ମୋ ପାଇଁ ଗୀତ ଗାଇବେ।
ପୁଅମାନେ କେତେ, ପୁଅମାନେ କେତେ ଉପରକୁ ଗଲା, କେତେ ଲୋକ ଆସି ଘର କେତେ ହସି ଖୁସି କେତେ ହେଇଛି।
ଧୀରେ ଧୀରେ ସବୁ ହବ ପୁଣି, ଟେନସନ୍ ନିଅନି ଜେଜେମା। ଆଉ ଆଜିର ଯଦି ଭିଡ଼ିଓ ଆଉ ବେଶୀ କିଛି କହିବିନି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନଙ୍କ ଭଲ ପାଇବା ନିହାତି ଆମମାନଙ୍କୁ ଦେବେ। ଆଉ ଏତିକି କହୁଛି, ଜୟ ଜଗନ୍ନାଥ।